ମାଲକାନଗିରି ସହରାଞ୍ଚଳରେ 50% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି। ଏନେଇ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ସୂଚନା ଦେଇଛନ୍ତି। କହିଛନ୍ତି, ମାଲକାନଗିରି ପୌରାଞ୍ଚଳରେ ମୋଟ 1613ଟି ନମୁନା ନେଇ ସରୋଲୋଜିକାଲ ସର୍ଭେ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳରେ ମଧ୍ୟ ସିରୋ ସର୍ଭେ ଜାରି ରହିଛି। ଏହା ପୂର୍ବରୁ ଗଜପତି ଜିଲ୍ଲାରେ 65% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିଲା। ତେବେ 50% ଲୋକଙ୍କ ଦେହରେ ଆଣ୍ଟିବଡି ମାଲକାନଗିରି ସହରାଞ୍ଚଳରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଜିଲ୍ଲାପାଳ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ସିରୋଲୋଜିକାଲ ସର୍ଭେ ପରେ ଏହି ଘଟଣା ସାମ୍ନାକୁ ଆସିଛି ଯେ ସହରାଞ୍ଚଳରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି।